ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନକୁ ମେ 3 ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ଏହି ଲକଡାଉନ ପାଇଁ ଲୋକଙ୍କ ଅପେକ୍ଷା ପଶୁଜନ୍ତୁମାନେ ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଥିବାର ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଅନନ୍ତ କଳ୍କୀ ଆଶ୍ରମର ସଦସ୍ୟମାନେ ଆଗେଇ ଆସିଛନ୍ତି। ପାରାଦୀପରେ ଥିବା ପଶୁଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଏହି ଆଶ୍ରମରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଗୋ ଆଶ୍ରମ ରହିଛି ଓ ପ୍ରତିଦିନ ଏଠାରେ ଗାଈ ଗୋରୁମାନଙ୍କ ସେବା କରାଯାଉଛି। ତେଣୁ ବର୍ତ୍ତମାନ ଆଶ୍ରମର ସଦସ୍ୟମାନେ ଆଶ୍ରମ ସହିତ ବାହାରେ ବୁଲୁଥିବା ଗାଈ ଗୋରୁ, ଷଣ୍ଢ ଓ ବୁଲା କୁକୁରଙ୍କ କଥାକୁ ଧ୍ୟାନରେ ରଖି ଖେଚୁଡ଼ି ପ୍ରସ୍ତୁତ କରିବା ସହିତ କିଛି ଗୋ ଖାଦ୍ୟ ଧରି ବୁଲି ବୁଲି ଖାଇବାକୁ ଦେଇଥିଲେ ଓ ଏହି ଖାଦ୍ୟ ବଣ୍ଟନ ଗୋ ଆଶ୍ରମର ସଭାପତି ଧୀରେନ୍ଦ୍ର କୁମାର ସାମଲ ଏବଂ ସମ୍ପାଦକ ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିଲା। Bureau report, Trishakha news.
ଏଇ ବର୍ତ୍ତମାନ ଯେଉଁ ମହାମାରୀ ଆସିଛି, ଯେଉଁଠି ବର୍ତ୍ତମାନ ପୃଥିବୀ ହଲେଇ ଦେଇଛି, ବର୍ତ୍ତମାନ ସେଇ ଅବସ୍ଥାରେ ଗୋମାତାଙ୍କ ସେବା କରିବାକୁ ଆମେ ଆଗକୁ ବାହାରି ଆସିଛୁ। ଆମକୁ ବି ଅନୁଦାନ ଦେବାକୁ TPLର GM ସେ 10 ବସ୍ତା ଗୋଖାଦ୍ୟ ଦେଇଥିଲେ, ଅନ୍ୟମାନେ ବି ଆମକୁ ସ୍ୱୀକୃତି ଦେଇଛନ୍ତି। ଆମେ ଆଜି ଚାହୁଁଛୁ ଏ ଯେଉଁ ବାହାରେ ଯେଉଁ ରାଜରାସ୍ତାରେ ଯେଉଁ ଗୋମାତାମାନେ ବୁଲୁଛନ୍ତି, ଯେଉଁମାନେ ଟୋଏ ପାଣି ପିଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ଖାଦ୍ୟ, କିଛି ଜଳପାନ ଦେଇ ଆଜି ଆମେ ଆରମ୍ଭ କରିବୁ ଆମ ଯାତ୍ରା। ଯେପର୍ଯ୍ୟନ୍ତ କରୋନା ନ ସରିଛି ଆମର ଏ ଗୋମାତାଙ୍କର ସେବା ଆମେ କରିବୁ। ଆଉ ଆମେ ନିଶ୍ଚିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମିଡ଼ିଆ ଆନୁକୂଲ୍ୟରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଘର ଆଗରେ ଗୋଟେ ଗୋଟେ ଜଳକୁଣ୍ଡ ରଖନ୍ତୁ, ସେଠି କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଯେ ବାହାରେ ବୁଲୁଛନ୍ତି କୁକୁର, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ଛାତ ଉପରେ ଗୋଟାଏ ଜଳ ପାତ୍ର ରଖନ୍ତୁ ଚଢ଼େଇମାନଙ୍କ ପାଇଁ। ଏମିତି କରି ଆମେ ଆଜି ଗୋମାତାଙ୍କୁ ସେବା କରିବା।